ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଝାଡ଼ାବାନ୍ତି ବ୍ୟାପୀ ରୋଗୀଙ୍କ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ପାଇଛି। ପୂର୍ବରୁ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗତ ରାତିରେ ରାୟଗଡ଼ା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଶନିବାର ଜିଲ୍ଲାପାଳ ସ୍ୱାଧାଦେବ ସିଂ ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ସ୍ଥିତି ପରଖିଥିଲେ। ସେହିପରି ଟିକିରି ଗାଁରେ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ପରିବାରଙ୍କୁ ଜିଲ୍ଲାପାଳ ଭେଟି ସମସ୍ତ ବିଷୟରେ ପଚାରିଥିଲେ। ଲୋକଙ୍କୁ ସଚେତନତା ରହିବାକୁ ପରାମର୍ଶ ଦେଇଥିଲେ। ଗରମ ଖାଦ୍ୟ, ଗରମ ପାଣି ପିଇବାକୁ ବୁଝାଇଥିଲେ।
ଗୁଡ଼ାଏ ଲୋକ ଡାଇରିଆର ସିମ୍ପଟମ୍ ସାଙ୍ଗରେ ଆଡ଼ମିଟ୍ ହେଇଥିଲେ, ତ ଆମେ ଡାଇରିଆ ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦେଉଛୁ। ତା ସାଙ୍ଗରେ ବେସିକଲି ଯେ ଏଠିକାର ୱାଟର ସପ୍ଲାଇର ସୋର୍ସ ଥିଲା, ସେ ସୋର୍ସ କଣ୍ଟାମିନେସନର ଇନଫର୍ମେସନ୍ ଥିଲା, ତ ଆମେ ସେ ସୋର୍ସର ଡିକଣ୍ଟାମିନେସନ୍ ବି କରିଦେଉଛୁ। And in the mean time ଗୋଟେ ଅଲ୍ଟରନେଟ୍ ୱାଟର ସୋର୍ସର ବ୍ୟବସ୍ଥା ବି କରିଦିଆଯାଇଛି ପୁରା ସାହି ପାଇଁ। ଆମେ ହୋପଫୁଲ୍ ଅଛୁ 2-3 ଦିନ ଭିତରେ ମଲ୍ଟିପଲ୍ ଡିକଣ୍ଟାମିନେସନ୍ ଆକ୍ଟିଭିଟିଜ୍ ପରେ ସେ ୱାଟର ସୋର୍ସ ହେଇଯିବେ और ଯେତିକି ପେସେଣ୍ଟସ୍ ଏବେ ଆଡ଼ମିଟେଡ଼ ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି। ତ ଆହୁରି କିଛି ଡେଥ୍ସ should not happen, ସେଟା ଆମର ଫୋକସ୍ ଅଛି କି ଆହୁରି କାହାର ଡେଥ୍ should not happen, ତ ସେଟା ଆମେ ଏନସିଓର କରିଛୁ ଆଣ୍ଡ ୱାଟର ସୋର୍ସ ଡିକଣ୍ଟାମିନେସନ୍ କରାଯାଉଛି।
ଏବେ ବି ରାୟଗଡ଼ା ଜିଲ୍ଲା ମେଡିକାଲ, କାଶୀପୁର ଓ ଟିକିରି ମେଡିକାଲରେ ପ୍ରାୟ 14 ଜଣ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ ରାୟଗଡ଼ାଠାରୁ କୋରାପୁଟ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। କାଶୀପୁର ଅଞ୍ଚଳରେ ମେଡିକାଲ ଟିମ୍ ମଧ୍ୟ ରହିଥିଲେ। ସେହିପରି ଶନିବାର ଭୁବନେଶ୍ୱରରୁ 3 ଜଣିଆ ମେଡିକାଲ ଟିମ୍ ପହଞ୍ଚି ସିଡିଏମ୍ଓ ଲାଲମୋହନ ରାଉତରାୟଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ।
ଆମର ଯେଉଁ ଟିମ୍ ଆସୁଛି, ଆମେ କେମିତି ପେସେଣ୍ଟମାନଙ୍କୁ ଅଲଗା ଜାଗାରେ ବି, ଏଠି ଟିକିରିରେ ଜାଗା ନାହିଁ, ସେଥିପାଇଁ ଆମେ ଉତ୍କଳ ଆଲୁମିନି ହସ୍ପିଟାଲକୁ ବର୍ତ୍ତମାନ ମଧ୍ୟ ମୁଁ ଯିବି। ସେଠି ଗଲା ପରେ ସେଠି ତାଙ୍କର ଯେଉଁ 50ଟା ବେଡ଼୍ ଅଲଗା ସେପାରେଟ୍ ଅଛି, ସେଇଟାକୁ ଆମେ ତାକୁ ଡାଇରିଆ ୱାର୍ଡ଼ କନଭର୍ଟ କରିବା ଏବଂ ସେଠିକି ପେସେଣ୍ଟ ଆମେ ସିଫ୍ଟ କରିପାରିବା। କାହିଁକିନା ଏଠି ଯେତେ ପେସେଣ୍ଟ ଆସୁଛନ୍ତି ତାଙ୍କ ପାଇଁ ଜାଗା ନାହିଁ। ତେଣୁକରି ଅଧିକା ପେସେଣ୍ଟ ଆସିଲେ ଆମେ କେଉଁଠି ଅଲ୍ଟରନେଟ୍ ସୋର୍ସ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମର ଅଛନ୍ତି ଉତ୍କଳ ଆଲୁମିନି ଡକ୍ଟର ବି ଆସିଛନ୍ତି, ମୁଁ ତାଙ୍କ ସହିତ ଯିବି ଏବଂ ଡିଟେଲ୍ ଡିସ୍କସନ୍ କରି କ'ଣ ହେଲା କ'ଣ ନାହିଁ, ପେସେଣ୍ଟ ଯେମିତି ରଖିବେ ସେମାନେ, ଆଉ ଯେଉଁ ଦିନେ ରଖି ଛାଡ଼ୁଥିଲେ କି ଆଉଟଡୋର୍ ଟ୍ରିଟମେଣ୍ଟ ଦେଇ ଛାଡ଼ୁଥିଲେ, ସେଇଟା ସେମାନେ କରିବେନି। ତାକୁ ଅଲରେଡ଼ି ଆମେ ଗୋଟେ ଚିଠି ବି କରିଦେଇଛି ମୁଁ। ତଥାପି ମୁଁ ନିଜେ ପର୍ସନାଲି ଯିବି ଏବଂ ସେ ବିଷୟରେ ଅନୁଧ୍ୟାନ କରିବି, ଯେମିତି ସେମାନେ ଫର୍ଦର ଏମିତି କରିବେ ନାହିଁ।
5 ଦିନ ହେଇଗଲା, ଯେଉଁ ପ୍ରକାର ବର୍ଷା ହେଉଛି, ସେଇ ବର୍ଷାରେ ମାନେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଲା ପରେ ଝାଡ଼ାବାନ୍ତି ବ୍ୟାପିଛି। ଆଉ ପ୍ରଥମେ ଆମର ଟିକିରି ଆଉ ଦୁର୍ଗାବାଲର 2 ଜଣ ପ୍ରଥମେ ମଲେ। ତା ପରଦିନ ଆମର ଟିକିରି ଝୁଡ଼ିଆ ସାହିର 3 ଜଣ ଲୋକ ଏଟ୍ ଏ ଟାଇମ୍ ମଲେ ଏବଂ ତା ଆଗ ଦିନ ଆଉ ଜଣେ ଧୋବା ମାଝୀ ବୋଲି ଆଉ ଜଣେ ମଲେ। ଏଭଳିଆ ଅବସ୍ଥାରେ ଏଠି ଚିକିତ୍ସା ପାଇଁ ଆସିଲା ବେଳକୁ, ଆଜିକୁ 5 ଦିନ ପୂର୍ବରୁ ଚିକିତ୍ସା ପାଇଁ ଆସିବା ପୂର୍ବରୁ ଟିକିରିରେ ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଖଟ ନାହିଁ, ବେଡ଼୍ ନାହିଁ, ଆଉ ତାଲା ଖୋଲା ରହୁନାହିଁ। ଲୋକ ଓଷାପଡ଼ାକୁ, ନୂଆପଡ଼ାକୁ ନହେଲେ ରେଫର୍ କରିଦେଲେ ବାହାରକୁ ଯାଉଛନ୍ତି। ଲୋକ ପଇସାର ଅଭାବ ହେତୁ ସେମାନେ ବାହାରେ ଯାଇ ଚିକିତ୍ସା ହେବାରେ ବହୁତ ଅସୁବିଧା ହେଉଛି, ସେମାନେ ମୃତ୍ୟୁବରଣକୁ ବାଧ୍ୟ ହେଉଛନ୍ତି। କି ଦୟାକରି ଟିକିରି ମେଡ଼ିକାଲକୁ, ସେ ନୂଆ ମେଡ଼ିକାଲକୁ ତୁରନ୍ତ ତାକୁ କାର୍ଯ୍ୟକାରୀ କରେ ଆଉ ଆମକୁ ଏଠି ସ୍ଥାୟୀ ଡାକ୍ତର 2 ଜଣ ଡାକ୍ତର ଦେଇ ଷ୍ଟାଫ୍ ସବୁ ଭର୍ତ୍ତି ଦେଲେ ଏ ଅଞ୍ଚଳର ବିକାଶ ହେବ। ତେଣୁ ମୁଁ ସରକାରକୁ ଅନୁରୋଧ କରୁଛି, ତାହେଲେ ବି ଟିକିରି ପାଇଁ ସ୍ୱତନ୍ତ୍ର ଭାବେ ଡାକ୍ତର 2 ଜଣ ଅଧିକା ଦିଆଯାଉ।
କାଶୀପୁରରେ ଝାଡ଼ାବାନ୍ତି ବ୍ୟାପୀ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ସମୟରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତିକୁ ଆୟତ୍ତ କରିବା ଜରୁରୀ ହୋଇପଡ଼ିଛି। କାଶୀପୁରରୁ ଏଙ୍କଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।